ତାଙ୍କର ମତ ଦେଇଛନ୍ତି ଯେ ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟରେ କେଉଁଠୁ ଏଭଳି ଅର୍ଥର ପ୍ରାଲବ୍ଧ ଆସିଲା, ତାର ସୋର୍ସ କ'ଣ, ଏବଂ ସେ ବିଷୟରେ ଆମ ଟିପ୍ପଣୀ ଉପରେ ବିଜୁ ଜନତା ଦଳ ମଧ୍ୟ ତାର ମତ ରଖିଛି। ଗତକାଲି ବିଜୁ ଜନତା ଦଳ ମଧ୍ୟ ମତ ରଖିଥିଲା, ଆଜି ମଧ୍ୟ ଆମ ସଭାପତିଙ୍କର ଉତ୍ତର ଉପରେ ସିଏ ମଧ୍ୟ ନିର୍ଦ୍ଦିଷ୍ଟ ମତ ସବୁ ରଖିଛନ୍ତି, ପ୍ରଶ୍ନ ପଚାରୁଛନ୍ତି। ପ୍ରଶ୍ନ ଭିତରେ ସେ ଗୋଟେ କଥା କହୁଛନ୍ତି ଯେ ଏ ବ୍ୟକ୍ତିଟି ହେଉଛନ୍ତି କଂଗ୍ରେସର। ଆମେ ସମସ୍ତେ ବି କହୁଛୁ ଯେ ସାହୁ ବ୍ରଦର୍ସର ଯିଏ ମୁଖ୍ୟ ଅଛନ୍ତି ସେ କଂଗ୍ରେସ ଦଳର ସାଂସଦ, ସେଥିରେ କାହାର ଦ୍ୱିମତ ନାହିଁ। ଆମେ କେବେ ଓଡ଼ିଶା ବିଜେପି ସେଇ କଥା ହିଁ କହୁଛି, କିନ୍ତୁ ତା ବେପାର ହେଉଛି ଝାଡ଼ଖଣ୍ଡରେ, ସେ କିନ୍ତୁ ପଇସା ଠୁଳ କରିଥିଲା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ଏଇଟା ଓଡ଼ିଶାରୁ ବାହାରିଛି। ଏବଂ ଆମର ମାନନୀୟ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା କ'ଣ କହିଛନ୍ତି, ତାଙ୍କୁ ଅକ୍ଷରେ ଅକ୍ଷରେ ସେମାନେ ଶୁଆ ଘୋଷିଲା ଭଳି କହୁଛନ୍ତି। ଆମର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ସିଏ ଶୁଆ ଘୋଷିଲା ଭଳି କହୁଛନ୍ତି। ତାଙ୍କର ଯଦି ଜେପି ନଡ୍ଡା ଆମର ମାନନୀୟ ସଭାପତିଙ୍କ କଥାକୁ ବିଜୁ ଜନତା ଦଳ ଏତେ ଗୁରୁତ୍ୱ ଦେଉଛି ଏବଂ ଆମର ରାଷ୍ଟ୍ରୀୟ ଗୃହମନ୍ତ୍ରୀଙ୍କ କଥାକୁ ଯଦି ଏତେ ଗୁରୁତ୍ୱ ଦେଉଛି, କ'ଣ କହିଛନ୍ତି ସେଇ ଟିପ୍ପଣୀଟାକୁ ବେଶୀ ଘୋଷୁଛି। ମୁଁ ଆପଣଙ୍କ ସମ୍ମୁଖରେ ରଖିଦେଉଛି ତାଙ୍କର ଜେପି ନଡ୍ଡା କ'ଣ କହିଛନ୍ତି।
सरकार चला कौन रहा है पता नहीं चलता, कौन चला रहा है मालूम नहीं। आपकी तालियां बताती है कि मेरी बात सच्ची है। आप ये कैसी सरकार चल रही है? और उसी
ଜେପି ନଡ୍ଡା କହିଥିଲେ ଏଇଠି ଭବାନୀପାଟଣା, ଅମିତ ଶାହା ଗୃହମନ୍ତ୍ରୀ।
बिजली के कारखाने की तरह बहुत सारी विकास की योजनाएं, रोजगारी की योजनाएं ओडिशा भेजता है, मगर ये भुवनेश्वर ओडिशा सरकार का ट्रांसफार्मर जल गया है। उखाड़ कर फेंक दीजिए ये बीजेडी सरकार को।
ତାହେଲେ ଏ ମତକୁ ସମ୍ମାନ ଦିଏ କି ନାହିଁ ବିଜୁ ଜନତା ଦଳ ସ୍ପଷ୍ଟ କରୁ। ଇଏ ମାନନୀୟ ଆମର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ କହିଥିଲେ, ନିକଟ ଅତୀତରେ ଭବାନୀପାଟଣାରେ ଆମର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା କହିଥିଲେ, ଏଠି ସରକାରକୁ କିଏ ଚଲାଉଛି, କ'ଣ ପାଇଁ ରତ୍ନଭଣ୍ଡାର ଖୋଲା ଯାଇପାରୁନି, ରତ୍ନଭଣ୍ଡାରରେ ରତ୍ନ ଅଳଙ୍କାର ଠିକ୍ ଅଛି କି ନାହିଁ, ଏକଥା ତ ସିଏ କହିଥିଲେ। ଏଠି ଡୁପ୍ଲିକେଟର ସରକାର, ତାହେଲେ ଆକୁ ମଧ୍ୟ ଏ କଥାକୁ ମଧ୍ୟ ସମ୍ମାନ ଦଉ ଏବଂ ଅପେକ୍ଷା କରୁ ଏ କେସ୍ରେ ମଧ୍ୟ କ'ଣ ଆହୁରି ନିର୍ଯାସ ଆସିବ। ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ସରିଛି, ଆପରେ ଧୀରେ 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 ଇନଭେଷ୍ଟିଗେସନ ଆହୁରି ବଢ଼ିବ, କିନ୍ତୁ ସେଥିପାଇଁ ଧୈର୍ଯ୍ୟ ରଖିବା ଉଚିତ। ଏଭଳି ଟିପ୍ପଣୀ ନ କରନ୍ତୁ ଯେ ରାଜ୍ୟ ବିଜେପି କ'ଣ କହୁଛି, କେନ୍ଦ୍ର ବିଜେପି କ'ଣ କହୁଛି, ରାଜ୍ୟ ବିଜେପିର ସମ୍ପର୍କ ହେଉଛି ଓଡ଼ିଶା କଂଗ୍ରେସ ସହିତ। ଯାହାର ସମ୍ୟକ ଧାରଣା ଥିବ ରାଜନୀତି ବିଜ୍ଞାନରେ, ଟିକିଏ ଯଦି ରାଜନୀତିକ ଜ୍ଞାନ ଥିବ ତାଙ୍କର, ମୁଁ କହିବି, ତାହେଲେ ସେ ନିଶ୍ଚିନ୍ତ କହିବ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ସମ୍ପର୍କ କ'ଣ। ଏଠି ପ୍ରଶ୍ନ ଉଠୁଛି, ଆମେ ଯେତେବେଳେ ଖଣି କଥା କହିଥିଲୁ, ରାଜ୍ୟରେ ବଡ଼ ଖଣି ସ୍କାମ୍ ହେଇଛି, ଖଣି ଲୁଟ୍ ହେଇଛି, ଖଣି ଲୁଟ୍ କିଏ କରିଛି, ବିଜେଡି କି ବାଧୁଛି? ଆମେ ପଚାରୁଛୁ ରାଜ୍ୟରେ ଏତେ ବଡ଼ ଚିଟଫଣ୍ଡ ଲୁଟ୍ ହେଲା, କୋଉମାନେ ଲୁଟେରା? ସାଙ୍ଗେ ସାଙ୍ଗେ ଜବାବ ଦଉଛି ବିଜେଡି। ଆମେ ଯାହା ପ୍ରଶ୍ନ କଲେ ବିଜେଡି କି କାହିଁ ବାଧୁଛି? ଆମେ ଏବେ ପ୍ରଶ୍ନ କରୁଛୁ ଏଠି 350 କୋଟି ଟଙ୍କା କାହାର, ବିଜେଡି କାହିଁ ବାଧୁଛି? ଆମେ ତ ବୁଝିପାରୁନୁ। ହଁ, ଏଇଟା ସତ, ଅତୀତରେ ମାଇନିଂ କେସ୍ କ'ଣ ହେଇଛି ରାଜ୍ୟବାସୀ ଦେଖିଛନ୍ତି, ବିଜେଡି ସେଥିରେ ମନା କରୁଥିଲା। ଅତୀତରେ ଚିଟଫଣ୍ଡ କେସ୍ରେ କ'ଣ ହେଇଛି ଆମେ ଦେଖିଛନ୍ତି ରାଜ୍ୟବାସୀ, ବିଜେଡି ସେଥିରେ ମନା କରୁଥିଲା ଯେ ମୁଁ ସେଥିରେ ନାହିଁ, ଆପଣ ଦେଖିଥିବେ କୋଉଭଳି ଭାବେ ପଡ଼ିଲେ। ଠିକ୍ ସେଇଭଳି ଭାବେ ଏ ଯୋଉ 500 କୋଟି ଟଙ୍କା ସାହୁ ବ୍ରଦର୍ସ ରାଜ୍ୟର ଗରିବ ଗୁରୁବା ଲୋକଙ୍କର ଶୋଷିଛନ୍ତି, ବିଶେଷ କରି ଉପାନ୍ତ ଅଞ୍ଚଳର ଆଦିବାସୀ ଅଞ୍ଚଳ ମାଲକାନଗିରିଠୁ ସେପଟରେ ମୟୂରଭଞ୍ଜ ପର୍ଯ୍ୟନ୍ତ ଏଣ୍ଟାୟାର ଆଦିବାସୀ ଇଲାକାକୁ ଯେଉଁମାନେ ଶୋଷଣ କରିଛନ୍ତି, ତାଙ୍କର ଆର୍ଥିକ ଏବଂ ସାମାଜିକ ଶୋଷଣ କରାଯାଇଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏ ଦାବି କରୁଛି। ଯଦି ଆମେ ସେଥିପାଇଁ ଦାବି କରିଥିଲୁ, ଯଦି ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ, ତାଙ୍କ ଦଳ ଯଦି ସ୍ୱଚ୍ଛ, ତାହେଲେ ଇମିଡିଏଟ୍ ସିବିଆଇ କି ଦେଇଦେଉ ଯେ ଅର୍ଥର ପ୍ରୋତ୍ସାହନକାରୀ କୋଉମାନେ। ତାକୁ ନ କହି ଏଭଳି ଟୀକା ଟିପ୍ପଣୀ ଦେବାରୁ ବିରତ ରୁହନ୍ତୁ ଏବଂ ଅପେକ୍ଷା କରନ୍ତୁ କ'ଣ ଆଗାମୀ ଦିନରେ ଆସୁଛି। ଏବଂ ଗତକାଲି ମଧ୍ୟ ସେମାନେ ଦେଇଥିଲେ ଯେ ଏଠି 2ଟା ଡିଷ୍ଟିଲାରୀ, ସେଠି 8ଟା ଡିଷ୍ଟିଲାରୀ। ଏଠି ଡିଷ୍ଟିଲାରୀ କଥା ପଡ଼ିନି। ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟରେ ଏମାନେ କେମିତି ଚିଟ୍ କରିଛନ୍ତି? କାହିଁ ତ ଛତିଶଗଡ଼ରୁ ତ ବାହାରିଲା ନା ଏଇଭଳି ଡିଷ୍ଟିଲାରୀର, ଛତିଶଗଡ଼ କିମ୍ବା ୟୁପିର ଡିଷ୍ଟିଲାରୀରୁ ତ ଏଇଭଳି ଅର୍ଥ ବାହାରିନି।
ଓଡ଼ିଶାରୁ କାହିଁକି ବାହାରିଲା ଯେଉଁମାନେ ପର୍ଟିକୁଲାର ମଦ ବ୍ୟବସାୟୀ କରୁଛନ୍ତି ତାଙ୍କଠୁ 500 କୋଟିରୁ ଉର୍ଦ୍ଧ୍ୱ? ନା ଓଡ଼ିଶା ଥିଲା ତାଙ୍କ ପାଇଁ ଭୂସ୍ୱର୍ଗ, ନା ଓଡ଼ିଶା ଥିଲା ତାଙ୍କ ପାଇଁ ସବୁଠୁ ସୁରକ୍ଷିତ ସ୍ଥାନ? ନା ଆମେ ଯାହା ପଚାରିଛୁ ଯେ ଓଡ଼ିଶାରେ ଏ ଅର୍ଥ କ'ଣ ପାଇଁ ଆଗାମୀ ନିର୍ବାଚନ ପାଇଁ ବିଜୁ ଜନତା ଦଳ ହୋର୍ଡିଂ କରିଥିଲା କି? ଇଏ ତ ଥିଲା ପ୍ରଶ୍ନ। ଏଠିକି ବିଜୁ ଜନତା ଦଳର ଆଉ ଉତ୍ତର ଦଉ। ଆର ଉତ୍ତର ନ ଦେଇ ଗତକାଲି କହିଥିଲେ ଜଣେ କେନ୍ଦ୍ରମନ୍ତ୍ରୀ। ହଁ, ଆମେ ଯେ କହୁଛୁ, ଆମର ଯିଏ କେନ୍ଦ୍ରମନ୍ତ୍ରୀ ସେ ଜାଣି ରଖିବା ଦରକାର ଯେ ସିଏ ହେଉଛନ୍ତି ଓଡ଼ିଶାର ଗର୍ବ। 10 10ଟା ରାଜ୍ୟରେ ସେ ମୁଖ୍ୟମନ୍ତ୍ରୀ ବାଛିବା ଦାୟିତ୍ୱ ନେଇଥିଲେ। ଆପଣ ଦେଖିଛନ୍ତି, 10 10ଟା ରାଜ୍ୟରେ ସେ ଇନଚାର୍ଜ ଥିଲେ, ଯାହାକୁ ସେ ମିନ୍ କରିକି କହୁଛନ୍ତି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବାଛିବାଠୁ ଆରମ୍ଭ କରି ବିହାର ପର୍ଯ୍ୟନ୍ତ, ଇଭିନ୍ ୱେଷ୍ଟବେଙ୍ଗଲରେ ବି ଯେଉଁ ଆଜି ଏତିକି ରେଜଲ୍ଟ ଆସିଛି, ତାଙ୍କର କ'ଣ ଥିଲା ସେତେବେଳେ ସମସ୍ତେ ଜାଣିଛନ୍ତି। ହରିୟାଣା କଥାଠୁ ଆରମ୍ଭ କରି ୟୁପିର ମଧ୍ୟ ସିଏ ସ୍ପେଶାଲ ଅବଜର୍ଭର ଥିଲେ। ସିଏ ଜଣେ ହେଉଛନ୍ତି ରାଷ୍ଟ୍ରୀୟ ନେତା, ଆଉ ସିଏ କିଛି ଜାଣିନାହାନ୍ତି। ସଭାପତି ଏବଂ ଗୃହମନ୍ତ୍ରୀ ଅମିତ ଶାହା କ'ଣ କହିଥିଲେ ତାକୁ ଯଦି ତମେ ବେଦରେଗାର କରିଛ, ତାହେଲେ ଗୃହମନ୍ତ୍ରୀ ଯାହା କହିଛନ୍ତି ଏବଂ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାହା କହିଥିଲେ ଭବାନୀପାଟଣାରେ ଆପଣଙ୍କ ଜରିଆରେ ଯାହା ଶୁଣେଇଲୁ, ତାକୁ ମଧ୍ୟ ଗ୍ରହଣ କରିବା ଉଚିତ ବିଜୁ ଜନତା ଦଳ। ଆଉ ଏଭଳି ଟିପ୍ପଣୀରୁ ସେମାନେ ଦୂରେଇକି ରହିବା ଭଲ। ଏବଂ କୁହନ୍ତୁ ତାଙ୍କର ମୁଖ୍ୟମନ୍ତ୍ରୀକୁ, ଏ ଯେଉଁ ହେଇଛି ରାଜ୍ୟରେ କାମ, ଏଭଳି ଶୋଷଣ, ଏଟା ଜନବିରୋଧୀ କି ନୁହେଁ? ମୁଖ୍ୟମନ୍ତ୍ରୀ ତ ଜନବିରୋଧୀର ସଂଜ୍ଞା ବାହାର କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହିସାବରେ ଇଏ ଜନବିରୋଧୀ କି ନୁହେଁ? ଜଣେ ବ୍ୟକ୍ତି ପାଖରୁ କ'ଣ ପାଇଁ 500 କୋଟି ଟଙ୍କା ବାହାରିଲା? ସେ କଂଗ୍ରେସ ଏମ୍ପି ହଉ, ବିଜେପି ଏମ୍ପି ହଉ, ବିଜେଡି ଏମ୍ପି ହଉ, କମ୍ୟୁନିଷ୍ଟ ଏମ୍ପି ହଉ, ସେ ଯୋଉ ବେପାରୀ ଓଡ଼ିଶାରୁ ପାଇଛି, ସେ ଯୋଉ ଦଳର ହେଇଥାଉ ନା କାହିଁକି, ତେଣୁକରି ତା ଉପରେ କ'ଣ ପାଇଁ ଏମାନେ ଆକ୍ସନ ନେଇନଥିଲେ? କ'ଣ ପାଇଁ ନିର୍ଦ୍ଦିଷ୍ଟ ମଦ ନୀତିରେ ୟାକୁ ସୁହାଇଲା ଭଳି କାମ କରିଥିଲେ? ଗୋଟିଏ ନିର୍ଦ୍ଦିଷ୍ଟ ମଦ ନୀତି ପ୍ରଚଳନ କଲେ, ଯାହାଫଳରେ କି ନୂଆ ଆଉ ଟେଣ୍ଡର ହେଇପାରିଲା ନାହିଁ ଏବଂ ଜଣେ ବ୍ୟକ୍ତି ବାରମ୍ବାର ବାରମ୍ବାର 23 ବର୍ଷ ଧରିକି ମଦ ଲାଇସେନ୍ସ ପାଇବା ପରେ ଆଜି ଫଳରେ ଆଜି ଏଭଳି ହେଇଛି ଘଟଣା। ତେଣୁକରି ବିଜୁ ଜନତା ଦଳ ଆର ଉତ୍ତର ରଖୁ। ଭାରତୀୟ ଜନତା ପାର୍ଟି ଭିତରେ କ'ଣ ହେଇଛି ସେଥିରୁ ନିବୃତ୍ତ ରହୁ। କେନ୍ଦ୍ର ନେତୃତ୍ୱ କ'ଣ କହିଲେ, ରାଜ୍ୟ ନେତୃତ୍ୱ କ'ଣ କହିଲେ, ଯଦି ତାଙ୍କର କେନ୍ଦ୍ର ନେତୃତ୍ୱ ଉପରେ ଭରସା ଅଛି, ତାହେଲେ ଆମର ରାଷ୍ଟ୍ରୀୟ ସଭାପତି ଯାହା କହିଥିଲେ ତାକୁ ଧ୍ୟାନ ଦିଅନ୍ତୁ। ପୂର୍ବରୁ କ'ଣ ଏଠି କୋଉ ଭଳି ସରକାର ଚାଲିଥିଲା ତାହା ମଧ୍ୟ ଗୃହମନ୍ତ୍ରୀ, ମାନନୀୟ ଗୃହମନ୍ତ୍ରୀ ସ୍ପଷ୍ଟ କରିଥିଲେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ।
ବିଳିବିଳିଆ ଦର୍ଶାଉଛି କି ଏମାନଙ୍କର ଭିତରେ ବିଜେଡିଙ୍କର ସମ୍ପର୍କ ବି ଅଛି ସେଇ ବ୍ୟବସାୟୀଙ୍କ ସହିତ। ବ୍ୟବସାୟୀଙ୍କ ସହିତ ଫଟୋ ତ ଭାଇରାଲ ହଉଥିଲା ପୂର୍ବରୁ ମନ୍ତ୍ରୀ ଟୁକୁନ ସାହୁ, ବିଭିନ୍ନ ଲୋକଙ୍କର, ବିଜେଡି ନେତା।
ନାଇଁ, ନୋ ଡାଉଟ୍। ଆପଣ ଦେଖିଛନ୍ତି, ଗୋଟେ ଗଞ୍ଜେଇ ବେପାର ପାଇଁ ଜଣେ ପୂର୍ବତନ ମନ୍ତ୍ରୀ ଥାନାରେ ପଶିଗଲେ, ଆପଣ ଦେଖିଛନ୍ତି। ଏବଂ ଆପଣମାନଙ୍କ ମାଧ୍ୟମରେ ଖାଲି ସେତିକି ନୁହେଁ, ଜଣେ ରିଟାୟାର୍ଡ ଚିଫ୍ ସେକ୍ରେଟାରୀ ମଧ୍ୟ, ଯାହାକୁ ନେଇକି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ଅଛନ୍ତି, ସିଏ ମଧ୍ୟ ଆଦେହରେ ଗୋଟେ ଏ ଯେଉଁ ସିଣ୍ଡିକେଟ୍ରେ ଅଛନ୍ତି। ଆ ପୂର୍ବରୁ କହିଛୁ, ସୋନପୁରର ଜଣେ ମନ୍ତ୍ରୀ ଏ ସିଣ୍ଡିକେଟ୍ରେ, ଆଗରୁ କହିସାରିଛୁ। ସେ ସୋନପୁରର ମନ୍ତ୍ରୀ ହୁଅନ୍ତୁ, ବୌଦ୍ଧର ମନ୍ତ୍ରୀ ହୁଅନ୍ତୁ, ଇଏ ସମସ୍ତେ ଏ ସିଣ୍ଡିକେଟ୍ରେ ଅଛନ୍ତି। ଏ ସିଣ୍ଡିକେଟ୍ ମାଗଣା ଏତେ ବାଟ ବଢ଼ିନି। ଏବଂ ଏଇମାନଙ୍କ ଜରିଆରେ ଆମେ ପୂର୍ବରୁ କହିଛୁ, ମଦ ଏବଂ ଅର୍ଥର ବ୍ୟାପକ ବ୍ୟବହାର କରିକି ବିଜୁ ଜନତା ଦଳ ନିର୍ବାଚନ ଜିଣିଥାଏ। ଏବଂ ଯେଉଁ ମଦ ସେପଟରେ ଏଣ୍ଟାୟାର ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ବଣ୍ଟା ଯାଇଥାଏ, ତାର ମୁଖ୍ୟ ନାୟକ ହେଉଛନ୍ତି ଏଇ ସାହୁ ବ୍ରଦର୍ସ। ଏବଂ ଆରି ପାଖରେ ଆଙ୍କ ଦ୍ୱାରା ହିଁ ଅର୍ଥ ବି ବଣ୍ଟା ଯାଇଥାଏ, ଅର୍ଥ ରଖାଯାଇଥାଏ ଏବଂ ମଦ ବଣ୍ଟା ଯାଇଥାଏ, ତାହା ସ୍ପଷ୍ଟ ପ୍ରମାଣିତ ହେଉଛି। ଯଦି ବିଜୁ ଜନତା ଦଳ ତାର ନିଜର ସ୍ୱଚ୍ଛତା ବଜାୟ ରଖିବା ପାଇଁ ଚାହୁଁଛି କିମ୍ବା ନିଜେ ସ୍ୱଚ୍ଛ ବୋଲି ନିଜକୁ କହୁଛି, ତାହେଲେ ଆମେ ସେଥିପାଇଁ କହିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅବିଳମ୍ବେ ସିବିଆଇକି ଦେଇଦିଅନ୍ତୁ। କ'ଣ ପାଇଁ ମୁଖ୍ୟମନ୍ତ୍ରୀ ମୌନ ବ୍ରତରେ ଅଛନ୍ତି? 7 ଦିନରୁ 8 ଦିନ ହେଇଗଲା। ମୁଖ୍ୟମନ୍ତ୍ରୀ ତ ନୀରବ ରହିବା ଉଚିତ ନୁହେଁ। ଯଦି ଦିନେ ଦୁଇ ଦିନରେ କୋଉଠି ଟ୍ରାକ୍ଟର ପଇସା କିଏ ଖାଇଥିଲା, ସୋରର, ସରି, ବାଲେଶ୍ୱରର ସେ ଗୋଟେ ଏମଏଲଏ, ଯାହାକୁ ତା ଉପରେ ତମେ ଆକ୍ସନ ନେଲ, କହିଲ ବହୁତ ଜନବିରୋଧୀ କଥାରେ। ଗୋପାଳପୁର ଏମଏଲଏଙ୍କ ବିରୁଦ୍ଧରେ ତମେ ଜନବିରୋଧୀ କଥାରେ କୁଇକ୍ ଆସିକି ଆକ୍ସନ ନେଲ। ନବ ଦାସଙ୍କ କେସରେ ଆମେ କହିଲୁ, ଯେତେବେଳେ ଓଡ଼ିଶା ବିଧାନସଭାରେ ମିଛ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଜଣେ ମନ୍ତ୍ରୀକୁ ସୁରକ୍ଷା ଦେଇପାରିଲେନି, ଅଥଚ ମୁଖ୍ୟମନ୍ତ୍ରୀ ଆସିକି ମିଛ କହିଲେ ଏଫବିଆଇ ତଦନ୍ତ ହେବ ବୋଲି। କୁଆଡ଼େ ଗଲା ଏଫବିଆଇ ତଦନ୍ତ? ତେଣୁକରି ଏଇଭଳି ଅତୀତରେ ମିଛର ସାହାରା ନେଇଛନ୍ତି, ଆଉ ରାଜ୍ୟବାସୀକୁ ଭ୍ରମିତ କରନ୍ତୁ ନାହିଁ ବିଜୁ ଜନତା ଦଳ। ଆମ କଥାର ସ୍ପଷ୍ଟ ଉତ୍ତର ରଖୁ ବିଜୁ ଜନତା ଦଳ। ଧନ୍ୟବାଦ।
ରାଜ୍ୟ ସଭାପତିଙ୍କ ଉପରେ କେନ୍ଦ୍ରମନ୍ତ୍ରୀଙ୍କ ଚାପ ରହୁଛି ବୋଲି ବିଜେଡି ଅଭିଯୋଗ କରୁଛି। କାହିଁକି ବାରମ୍ବାର କେନ୍ଦ୍ରମନ୍ତ୍ରୀଙ୍କ ନାଁକୁ ଯୋଡ଼ା ଯାଉଛି?
ମୁଁ ସ୍ପଷ୍ଟ ଆପଣଙ୍କୁ କଲି, ଯେଉଁ କେନ୍ଦ୍ରମନ୍ତ୍ରୀକୁ ସେ ଇଙ୍ଗିତ କରୁଛନ୍ତି, ସେ କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ଆମର ଜାତୀୟ ସ୍ତରର ନେତା।
ସେ 10 10ଟା ରାଜ୍ୟର ପ୍ରଭାରୀ ହେଇସାରିଛନ୍ତି। ସିଏ ବି ନିଜେ ମୁଖ୍ୟମନ୍ତ୍ରୀ ବାଛିଛନ୍ତି, ମୁଖ୍ୟମନ୍ତ୍ରୀ ତିଆରି କରିଛନ୍ତି। କାହାକୁ ଇଙ୍ଗିତ କରୁଛନ୍ତି? ସିଏ ହିଁ ଜାତୀୟ ସ୍ତରର ନେତା ଏବଂ ଇଏ ଏଠି ଆମର ରାଜ୍ୟରେ ମାନନୀୟ ସଭାପତି ହେଉଛନ୍ତି ଶ୍ରୀଯୁକ୍ତ ମନମୋହନ ସାମଲ। ସେ କାହାକୁ ଇଙ୍ଗିତ କରୁଛନ୍ତି? ଗୋଟେ ଦଳ କେମିତି ଚାଲେ? ବିଜୁ ଜନତା ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଚାଲିବ ନାହିଁ। ଭାରତୀୟ ଜନତା ପାର୍ଟି ତାର ଏବେ ଆମର ମାନନୀୟ ସଭାପତି ଯାଇଥିଲେ, ରାଷ୍ଟ୍ରୀୟ ସଭାପତିଙ୍କ ସହିତ ସାକ୍ଷାତ କରିକି ଆସିଛନ୍ତି। କ'ଣ ଦଳର ସବୁ ଯାକ ଇଣ୍ଟରନାଲ ଯାହା ଟ୍ୱିଟ୍ କରିଛନ୍ତି, କମ୍ ସେ କମ୍ ବିଜୁ ଜନତା ଦଳ ଆଜି ସ୍ପଷ୍ଟ କରିଦେଉ। ଦୁଇଟି ଆପଣଙ୍କୁ ମୁଁ ଭିଡ଼ିଓ ଶୁଣେଇଲି କ'ଣ କହିକି ଯାଇଥିଲେ ଓ ଆଗାମୀ ଦିନରେ ଯଦି ସେମାନେ ଟ୍ୱିଟ୍ କରନ୍ତି, ତାହେଲେ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଅବିଳମ୍ବେ ରେଜିଗ୍ନେସନ୍ ଦେଇକି ପଳାଇବେ କି? ସେ କଥା ମଧ୍ୟ ବିଜୁ ଜନତା ଦଳ ସ୍ପଷ୍ଟ କରୁ ଯେ ମାନନୀୟ ରାଷ୍ଟ୍ରୀୟ ସଭାପତି ଯଦି କହନ୍ତି କ'ଣ ପାଇଁ ଏ ଅର୍ଥ ଆସିଲା, କିଏ ଆର ମୂଳରେ ଥିଲା, ତାହେଲେ ଇଏ ରେଜିଗ୍ନେସନ୍ ଦେଇଦେବ ବୋଲି କୁହନ୍ତୁ। ଦଳରେ ସବୁ ଠିକ୍ ଅଛି। ରାଷ୍ଟ୍ରୀୟ ନେତୃତ୍ୱ ଯାହା କହୁଛନ୍ତି, ରାଜ୍ୟ ନେତୃତ୍ୱ ମଧ୍ୟ ସେଇଥିରେ ଚାଲିଛି ଏଠି।